ନମସ୍କାର ଦର୍ଶକ ବନ୍ଧୁ, ଜନବାର୍ତ୍ତା ଲାଇଭକୁ ସ୍ୱାଗତ। ମହିଳା ସୁରକ୍ଷାକୁ ନେଇ ଆସିଛି ସବୁଠାରୁ ବଡ଼ ଏବଂ ଐତିହାସିକ ଖବର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି. ଜୋସେଫ ବିଜୟ ସାରା ଦେଶରେ ଏକ ବଡ଼ ଚେତାବନୀ ଦେଇଛନ୍ତି। ନିଜ ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ସେ ଏଭଳି କଡ଼ା ଆଇନ ଆଣିବାକୁ ଯାଉଛନ୍ତି, ଯାହା ଶୁଣିଲେ ଅପରାଧୀଙ୍କ ଆତ୍ମା କମ୍ପି ଉଠିବ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ବିଜୟ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଯଦି ତାଙ୍କ ରାଜ୍ୟରେ କୌଣସି ବି ଝିଅ ବା ମହିଳାଙ୍କ ସହ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଘଟେ, ତେବେ ତାର ଦୋଷୀମାନଙ୍କୁ କୌଣସି କ୍ଷମା ମିଳିବ ନାହିଁ। ସେଭଳି ନରପିଶାଚମାନଙ୍କ ପାଇଁ କେବଳ ଦୁଇଟି ହିଁ ଦଣ୍ଡ ରହିବ। ପ୍ରଥମଟି ହେଉଛି ଫାଶୀ ଦଣ୍ଡ ଏବଂ ଦ୍ୱିତୀୟଟି ହେଉଛି ସେମାନଙ୍କୁ ସିଧାସଳଖ ଏନକାଉଣ୍ଟର କରାଯିବ। ପ୍ରଶାସନକୁ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି, ଅପରାଧୀଙ୍କ ବିରୋଧରେ ଯେପରି ସବୁଠାରୁ କଠୋର ଓ ଦ୍ରୁତ ପଦକ୍ଷେପ ନିଆଯାଏ। ଏହି ନିଷ୍ପତ୍ତିକୁ ନେଇ ସାରା ଦେଶରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଭୀକ ଆଭିମୁଖ୍ୟକୁ ସ୍ୱାଗତ କରୁଛନ୍ତି। ଦର୍ଶକ ବନ୍ଧୁ, ବିଜୟ କହିଛନ୍ତି, ପୀଡ଼ିତା 8 ବର୍ଷର ନାବାଳିକା ହେଉ କି 18 ବର୍ଷର ଯୁବତୀ ହେଉ, ସେ ହିନ୍ଦୁ ହେଉ କି ମୁସଲିମ, ଅପରାଧୀ ଯେତେ ବଡ଼ ନେତା ବା ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। ମହିଳାମାନଙ୍କ ସୁରକ୍ଷା ହିଁ ସରକାରଙ୍କ ସବୁଠାରୁ ବଡ଼ ଦାୟିତ୍ୱ ଏବଂ ଏଥିରେ କୌଣସି ପ୍ରକାର କୋହଳ ମନୋଭାବ ଗ୍ରହଣ କରାଯିବ ନାହିଁ। ଦେଶରେ ବଢୁଥିବା ନାରୀ ନିର୍ଯାତନା ମଧ୍ୟରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ବଡ଼ ନିଷ୍ପତ୍ତି ଅନ୍ୟ ସମସ୍ତ ରାଜ୍ୟ ପାଇଁ ମଧ୍ୟ ଏକ ବଡ଼ ଚେତାବନୀ ପାଲଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଦୁଷ୍କର୍ମକାରୀଙ୍କ ପାଇଁ ଏଭଳି ସିଧାସଳଖ ଫାଶୀ କିମ୍ବା ଏନକାଉଣ୍ଟର ଆଇନ ସାରା ଭାରତରେ ଲାଗୁ ହେବା ଉଚିତ କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।